You. Now, remix by DJ Tuna.
ଏ ରସ ଫୋନ କରିବା ପୁଣି ମହାନ୍ତି ବାବୁ ଆସିବେନି?
ଆଉ ଏ କଥା, ଏ ମହାନ୍ତି ପାତାଳ ଭିତରେ ଥିଲେ ବି ରସ ଫୋନ ପାଇଲେ ଆସିକି
ଆସିବନି, ତମେ ଯୋଉ ମଜା ଚାଖିଛ।
ହେଲେ ଲାଭ କଣ?
ନା।
ଖାଲି ସେଇ ହସା ଅଛି, ଘଷା ଅଛି, ନେଶା ନାହିଁ।
ନା ନା।
କିନ୍ତୁ କିଛି
ଫାଙ୍କିବାକୁ ଚେଷ୍ଟା କରନି। କଣ ଦେଖୁଛ? କଣ?
ଏଟା ତ ରସ ଘର। ଶଳା, ରସ ଘର ଭିତରେ ତୁ କଣ କରୁଛୁ ରେ?
ସେ ସାଇକେଲ ଇଏ ତ।
ଇଏ କଣ ବାନ୍ତି କରୁଛି? କଣ ଇଏ ବାନ୍ତି କଣ ଅଲଗା ଅଲଗା?
ଠିକ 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 ଧରିଛ।
ଠିକ ନା?
ହାଇକୋର୍ଟ ଓକିଲ ତମେ, ଆଉ ପଏଣ୍ଟକୁ ଆଇଛ। ତମେ କୁହ, ଦଫା ଏଠି କଣ ଲାଗିବ? ରସ ବାହାର ହୋଇ ବାନ୍ତି କରୁଛ।
ସେ କଥା ମୁଁ କେମିତି କହିବି ରସ କାହିଁକି ବାନ୍ତି କରୁଛି?
ତା ମାନେ କଣ ମୁଁ ମା ହେବି?
ହଁ।
ହବୁ କଣ ତ ସିଚୁଏସନ, ସେଥିପାଇଁ ମୁଁ ପ୍ରମାଣ ରଖିଛି।
କଣ ପ୍ରମାଣ?
ତମେ ଜାଣିନ?
ଆରେ ସେ କେମିତି ବାହାରିଲା ସେ କଥା ମୁଁ କେମିତି?
ଇଏ ତମେ ରସ ପୋଖରୀର ଜାଳ ଛାଡ଼ି ସାରିଲାଣି, ତମେ କହୁଛ କି ଜାଣିନ?
କି କଥା ଇଏ? ମୁଁ କାହିଁକି ରସ ପୋଖରୀରେ ଜାଣେ?
ପ୍ରମାଣ ରଖିଛି।
କଣ ପ୍ରମାଣ ରଖିଛୁ?
ପ୍ରମାଣ ଦେଖେଇବି?
କଣ ଦେଖାନି?
ଭାବୁଛ ମୁଁ କିଛି ଜାଣିନି? ରୁହ। ଏ ଚଡ଼ି କାହାର?
ଏ ଇଏ ଚଡ଼ି ତ ମୋର। ଶଳା, ୟାକୁ ମୁଁ ଦୁନିଆ ବ୍ରହ୍ମାଣ୍ଡ ବୁଝୁଛି, ଇଏ ଶଳା ଚଡ଼ି ଏଇଠି ଆସିକି ଲୁଚିଛି। ମୁଁ
ଆଉ ଏ ଗାମୁଛା?
ଏଇଟା ତମ ଲାଟିନ୍ ଯିବା ଗାମୁଛା। ବେ, ଏତେ ବାଟ ଇଏ ଚାଲି ଯାଇଛି।
ଇଏ ଚଢେଇ ଗାମୁଛା।
ତାକୁ ବି ନିଶା ଘାରିଲାଣି।
ହଁ, ଚଢେଇ ଗାମୁଛା ପିନ୍ଧି ତମେ ରସ ପୋଖର ଜାଳ ଛାଡ଼ି ସାରିଲଣି ତ ଭାବୁଛ ମୁଁ କିଛି ଜାଣିନି?
ହଁ ଚାଇନା ଭାଇ, ତମେ ଠିକ କଥା କହିଛ। ଏ ମହାନ୍ତି ବାବୁ ସବୁଦିନ ରାତିରେ ଆସନ୍ତି, ଚଡ଼ି ଖୋଲି ଗାମୁଛା ପିନ୍ଧି ଖଟକୁ ଯାଆନ୍ତି।
ନା, ଠିକ ନା, ସେ ଯୋଉଟା କହୁଛି ମିଛ କଥା କହୁନି।
ନା।
ନା, ସେ ପରିଷ୍କାର ପିଲାଟା ପରିଷ୍କାର କଥା କହୁଛି। ମୁଁ ଆସେ, ମୋର ପ୍ୟାଣ୍ଟ ସାର୍ଟ ବଦଳେଇ ଦେଇ ଗାମୁଛା ପିନ୍ଧି ଖଟ ଉପରକୁ ଯାଏ। ଶଳା, ମୁଁ ତ ଖଟକୁ ଛୁଇଁ ଦେଲେ ମୋର କଣ ହୁଏ, ମୁଁ ସେ ଖଟ ଉପରେ ଚିଟପଟାଙ୍ଗ ହେଇ ପଡ଼େ।
ଫାଙ୍କିବାକୁ ଚେଷ୍ଟା ନା, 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 ଫାଙ୍କିବାକୁ ଚେଷ୍ଟା ଏ ତମ ଚରିତ୍ର ବିଷୟରେ ମୁଁ ଜାଣିନି?
ଆଉ କେତେବେଳେ ମୁଁ ରସ କଣ ଏଥିରେ ମୁଁ କଣ ଜାଣିନି?
ମୁଁ ଜାଣିନି। ଏ ରସ, ଆମ ଗାଁରୁ 8-10 କିଲୋମିଟର ବାଟ ଦୂର ହବ। ସେ ସେଠି ମୀରାବାଇ ଆଶ୍ରମ। ସେ ମୀରାବାଇ ଆଶ୍ରମରେ ଖାଲି ଅବିବାହିତ ଝିଅ ଅଛନ୍ତି, ସେଠି ବିବାହିତ କେହି ନାହାନ୍ତି। ସେଠି ଠାକୁରଙ୍କ ଦୀକ୍ଷା ଚାଲିଛି, ଠାକୁରଙ୍କ ଆଶ୍ରମରେ ସେ ରହିଛନ୍ତି। ଇଏ ଆଖି ପଡ଼ିଲା ସେଇଟା ହାଇକୋର୍ଟ ଓକିଲର। ଇଏ ଯିବା ଆସିବା ଭିତରେ ତାଙ୍କ ଭାବନା କଲା, ମାଆକୁ ମା ଡାକିବା, କାହାକୁ ଗୋଡ଼ ତଳେ ପଡ଼ିଯିବା, କାଇଦା କରି କମ ବୟସର ଝିଅ ହେଲେ ବି ଗୋଡ଼ ତଳେ ପଡ଼ିଗଲା। ଉଦ୍ଦେଶ୍ୟ ବା ଅଲଗା। ଗୋଟେ କାମ କରି ଯିବା ଆସିବା ଭିତରେ ଗୋଟେ ରାତିରେ ଗୋଟେ ଦିନ ରହିଯାଇଛି, ଛକିଛି କେମିତି କଣ କାର୍ଯ୍ୟ କରିବ। ଆଉ ଠିକ ରାତି 3:30 ବେଳେ ଲାଇନ କାଟି ଦେଇଛି, ଇଏ ଲାଟ୍ରିନ୍ ଘରେ ଲୁଚିକି ବସିଛି। ଜଣେ ଗୁରୁମାଙ୍କୁ ବୟସ ହବ 65 ପରେ ହବ, 65 75 ବୟସ। ସିଏ ଝାଡ଼ା ଲାଗିଲା, ଲାଟ୍ରିନ୍ ଗଲେ, ଇଏ କହୁଥିଲା ମାଡ଼ି ବସିଲା। ସିଏ କୋଉ ଛାଡ଼ା ଛାଡ଼ା, ସିଏ ଏତେ ଜୋର ହାଲ୍ଲା କଲା, ସବୁ ଦୌଡ଼ିଗଲେ, ମାରି ମାରି ଲାଟ୍ରିନ୍ ଟାଙ୍କି ଭିତରେ ଗଳେଇ ପକେଇଲେ।
କି ଗନ୍ଧ କହନା ତୁ, 10 ଖଣ୍ଡ ସାବୁନ ଘଷିଲା ପରେ ବି ଦୁଃଖ ଗଲାନି। କୋଉଠି ଥିଲେ ସେ ମାଇକିନିଆ ଦଳ ଝାଡୁ, ଛାଞ୍ଚୁଣି, ପନିକି, କୋଦାଳ ଧରିକି ଦୌଡ଼ିକି ଆଇଲେ, ତାଙ୍କ ଗୋଡ଼ ତଳେ ଶୋଇଲି, 3 ଲକ୍ଷ ଦେଲି, କମ୍ପ୍ରମାଇଜ କରି।
ହେଇଛି ନା? 3 ଲକ୍ଷ ଦେଇଛ?
ତିନି ଦେଇ।
କୁହ, ଏ କେସରେ କେତେ ଟଙ୍କା?
ଏ କେସରେ କାହିଁକି? ଏ କେସରେ ମୋର କିଛି ନାହିଁ।
ଚଡ଼ି ଗାମୁଛା ଅଛି ଡିଏ।
ଚଡ଼ି ଗାମୁଛା ଅଛି।
ରସ, ତୁ ଥା ଗାମୁଛା।
ନାଇଁ।
ପ୍ରମାଣ ଅଛି।
ତୁ ଖାଲି କଣ ମାଲ କେତେ ହେଲେ ହବ କହ?
10 ଲକ୍ଷ।
10 ଲକ୍ଷ?
10 ଲକ୍ଷ।
ଏତେ ବାଟ କଣ କମଉନୁ କିଛି?
ଆଁ?
କମଉନୁ?
ଟଙ୍କା 15ଟା କାଟିଦିଅ।
ଟଙ୍କା ଇଏ ଗୋଟେ କଥା।
ଏ, ତୁ ଚାଲିଲୁ ଥାନା।
ର, ମୁଁ ଚେକ୍ ଲେଖିବି।
ଆଁ? ହଁ, ମୁଁ ଟଙ୍କାଟା ପାଇଗଲା, ଆମ ସେଇଟା ବୁଝିବୁ। ହଁ, ଆମର ଲେଖ, ଆମର ଲେଖ।
ଟଙ୍କାଟା ପକେଇ ଦଉଛି।
ହଁ, ପକେଇ ବାସ୍।
ତୋର ଡେଟ୍ ପକେଇ।
ମୁଁ ଡେଟ୍ ପକେଇବି।
ଆ ନାଁରେ ତମେ ନବ, ତମ ଡେଟ୍ କରିବ।
ହଁ, ବାସ୍ ଦିଅ। ଏଟା ଦଣ୍ଡପାଣି ନା?
ଦଣ୍ଡପାଣି, ଦଣ୍ଡପାଣି ମହାନ୍ତି।
ହଁ, ଠିକ।
10।
ହଁ, ବାସ୍ ରସ, ଚଡ଼ି ଗାମୁଛା ଫେରା। ଚାଲ।
ଏଇ।